ରବିନାରାୟଣ ଖିଲାର, ସଭାପତି, ରାଜ୍ୟସ୍ତରୀୟ ମହୋତ୍ସବ କମିଟି। ଆଜିକୁ ଗଜଲକ୍ଷ୍ମୀ ପୂଜା 25 ବର୍ଷରେ ପଦାର୍ପଣ କରିଛି। ଏଠାରେ ଗଜଲକ୍ଷ୍ମୀ ପୂଜା ସହିତ ଭଣ୍ଡାରିପୋଖରୀ ମହୋତ୍ସବ ମଧ୍ୟ ପ୍ରତିଷ୍ଠା ଲାଭ କରିଥିଲା। 2 ବର୍ଷ ଧରି ଭଣ୍ଡାରିପୋଖରୀ ମହୋତ୍ସବ କଲା ପରେ ଚଳିତ ବର୍ଷ ବୈତରଣୀ ମହୋତ୍ସବର ଆଜି ଉଦ୍ଘାଟନୀ ଉତ୍ସବ ଆରମ୍ଭ ହୋଇଛି, ଯାହାକି ଆଜିର ଉଦ୍ଘାଟକ ଭାବେ ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ ଆଜି ଆନୁଷ୍ଠାନିକ ଭାବେ ମା ଲକ୍ଷ୍ମୀଙ୍କ ପାଖରେ ଆଜି ପ୍ରଦୀପ ପ୍ରଜ୍ୱଳନ କରି ଏ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଆଜି ହଜାର ହଜାର ଦର୍ଶକ ଆଜି ଏଠି ମହୋତ୍ସବକୁ ଉପଭୋଗ କରିଥିଲେ। ଏ ମହୋତ୍ସବ ଜଗନ୍ନାଥ ବଜାର ବଣିକ ସଂଘ ଏବଂ ରାଜ୍ୟସ୍ତରୀୟ ମହୋତ୍ସବ କମିଟି ଆନୁକୂଲ୍ୟରେ ଆଜି 6 ଦିନ ଧରି ପାଳନ କରାଯିବ। ଆଜି ଉଦ୍ଘାଟନ ଉତ୍ସବ ଶିଶୁ ମନ୍ଦିର ପିଲାମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ, ନାଟକ ପରିବେଷଣ କରାଯାଇଛି, ପେଟେଣ୍ଟ ମେଡିସିନ। ଆଉ ବିଶେଷ କରି ତାଙ୍କର କଳା ପ୍ରଦର୍ଶନ କରିବେ। 2 ଦିନ ପାଲା ପରିବେଷଣ, ଲୋକକଳାକୁ ବଞ୍ଚାଇବା ପାଇଁ 2 ଦିନ ପାଲା ପରିବେଷଣ କରାଯିବ। ଶେଷ ଦିନରେ ପିଲାମାନଙ୍କ ମନୋରଞ୍ଜନ ପାଇଁ ମେଲୋଡି କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଆମର ପ୍ରଥମ ଦିନଟି ଥିଲା ପୂଜା ଅର୍ଚ୍ଚନା ଗତକାଲି, ଆଜି ଉଦ୍ଘାଟନୀ ଉତ୍ସବ। ଆଜିକି ଛାଡ଼ିଦେଲେ 6 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଶେଷ ଦିନରେ ଭସାଣି ଉତ୍ସବ ରହିଛି। ଉତ୍କଳେଷୁ ତ୍ରୟ ପୁଣ୍ୟ ପୁଣ୍ୟା ମାର୍ଜର କେଶରୀ ବୈତରଣୀ ପୁଣ୍ୟ ପୁଣ୍ୟା ଦୟା ପ୍ରାଚୀ ଚନ୍ଦ୍ରଭାଗା ମହାନଦୀ। ଇଏ ହେଉଛି ପୁଣ୍ୟ ବୈତରଣୀ, ଯେଉଁ ବୈତରଣୀ ନାଁରେ ଏ ମହୋତ୍ସବ ଆରମ୍ଭ ହୋଇଛି। ଯେଉଁ ମହୋତ୍ସବ ଆଜି ଆନନ୍ଦିତ, ଘରେ ଘରେ ଏଠାରେ ଲୋକ ଘର ଛାଡ଼ି ଏଠି ଦେଖିବା ପାଇଁ ସବୁ ରୁଣ୍ଡ ହେଇଛନ୍ତି। ଇଏ ହେଉଛି ମା ଲକ୍ଷ୍ମୀଙ୍କର ପୂଜା। ମା ଲକ୍ଷ୍ମୀ ହେଉଛନ୍ତି ଧନ, ସୌନ୍ଦର୍ଯ୍ୟ ଉତ୍ପାଦନର ଦେବୀ। ଘରେ ଘରେ ମା ଲକ୍ଷ୍ମୀଙ୍କୁ ପୂଜା କଲେ ଧନ ଦୌଲତ ବୃଦ୍ଧି ପାଇବ, ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ଆଜି ଯେଉଁ ଜଗନ୍ନାଥ ବଜାର ବଣିକ ସଂଘ, ସେମାନଙ୍କର ଆଜି ବ୍ୟବସାୟରେ ସେମାନେ ସଫଳତା ହେଉଛନ୍ତି କେବଳ ମା ଲକ୍ଷ୍ମୀଙ୍କ ପୂଜା ପାଇଁ।